ଯୁବ ସମାଜସେବୀଙ୍କର ମୃତ୍ୟୁକୁ ନେଇ ବାଂଲାଦେଶରେ ହିଂସା। ରାସ୍ତାଘାଟକୁ ଓହ୍ଲାଇଲେ ଓସମାନି ହାଦିଙ୍କ ସମର୍ଥକ। ଗଣମାଧ୍ୟମ ଏବଂ ସାମ୍ବାଦିକଙ୍କୁ କଲେ ଟାର୍ଗେଟ। ଡିସେମ୍ବର 12 ତାରିଖରେ ନିର୍ବାଚନୀ ପ୍ରଚାର ବେଳେ ହୋଇଥିଲା ଗୁଳିମାଡ଼। ରାଜଧାନୀରୁ ଅପହରଣ ନାବାଳିକାର ମିଳୁନି ପତା। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହେଲା ମିସିଂ ପୋଷ୍ଟର। ଅପହର୍ତ୍ତା ଏବଂ ଅପହରଣକାରୀଙ୍କର ଖବର ଦେବା ପାଇଁ 25,000 ପୁରସ୍କାର ଘୋଷଣା କରିଛି ପୋଲିସ। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା। ଆଜିଠୁ 4 ଦିନିଆ ରିମାଣ୍ଡରେ ଯିବେ ତିନି ଅଭିଯୁକ୍ତ। ଶଙ୍କର, ସୁରେଶ ଓ ସାଗରକୁ ରିମାଣ୍ଡରେ ନେଇ ପଚରାଉଚରା କରିବ ସିବିଆଇ। ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଝାରପଡ଼ା ଜେଲରୁ ଦୁଇ କଏଦୀ ଫେରାର। ଛୁଟିରେ ଘରକୁ ଯାଇ ଆଉ ଆସିଲେନି ସଜା କାଟୁଥିବା ଦୁଇ ଆସାମୀ। ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲେ ଜେଲ୍ ଅଧୀକ୍ଷକ। ହତ୍ୟା ଅଭିଯୁକ୍ତ ଫେରାର ହେବାର ଦେଢ଼ ବର୍ଷ ପରେ ଏତଲାକୁ ନେଇ ଉଠିଲା ପ୍ରଶ୍ନ, ଏତେ ହୁଗୁଳା କି ଆମ ଜେଲ୍ ବ୍ୟବସ୍ଥା? ଏଣିକି ଆହୁରି ସହଜ ହେବ ଭୁବନେଶ୍ୱରରୁ ପୁରୀକୁ ଯାତ୍ରା। ଖୋର୍ଦ୍ଧା ରୋଡ ପୁରୀ ରେଳ ଷ୍ଟେସନ ସେକ୍ସନରେ ଚାଲିଛି ଡବଲ ଡିଷ୍ଟାନ୍ସ ସିଗ୍ନାଲିଂ ଉନ୍ନତିକରଣ। ଏହାପରେ 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀର ଦ୍ୱିତୀୟ ଦିନ ମେଗା ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ 38,000 କୋଟି ଟଙ୍କାର ନିବେଶ ସୁଯୋଗ। ବିଶିଷ୍ଟ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଲୋଚନା। ଏପଟେ ଭୁବନେଶ୍ୱରରେ ଆଜିଠୁ ଏଆଇ ସମ୍ମିଳନୀ। ଆଜି ସମ୍ବଲପୁର ବନ୍ଦ। ଟୋକନ ସମସ୍ୟା, ଧାନ ମଣ୍ଡି ଅବ୍ୟବସ୍ଥା ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଚାଷୀ ସଂଗଠନ। ସମର୍ଥନ ଜଣାଇଲେ ଟ୍ରେଡ୍ ୟୁନିୟନ ଓ ବିଜେଡି। ଜରୁରୀ ସେବାକୁ ଛାଡ଼ି ଅଚଳ ରହିବ ପୁରା ସହର। ସେପଟେ ଆସ୍କାରେ ଅଭାବୀ ବିକ୍ରିର ଶିକାର କପା ଚାଷୀ। 2024ରେ ବିଦ୍ୟାଳୟରେ ପାଳନ ହେବନି ଗୁରୁ ଦିବସ ଓ ଶିଶୁ ଦିବସ। ମାଧ୍ୟମିକ ପ୍ରାଥମିକ ଶିକ୍ଷା ବାର୍ଷିକ ଛୁଟିରେ ତାରିଖ ଉଲ୍ଲେଖ। ବିଭିନ୍ନ ମହଲରେ ବିରୋଧ ପରେ ନିଆଗଲା ନିଷ୍ପତ୍ତି।